ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ, ଯେଉଁଠି ଆପଣଙ୍କୁ ମିଳେ ଅଥେଣ୍ଟିକ୍ ରେସିପି ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ବ୍ଲଗ୍। ତ ଚାଲନ୍ତୁ ଆଜି ବନେଇବା ପଖାଳ ପସରା। ଖୁବ୍ କମ୍ ଆଇଟମ୍ ବନେଇଛି, ଯାହାକି କ୍ୱିକ୍ ବନେଇପାରିବ ଆଉ ସାଧା ପଖାଳ ମାନେ ପ୍ଲେନ୍ ପଖାଳ ବନେଇବା ପାଇଁ ମୁଁ ନେଇଯାଇଛି ପ୍ରଥମେ ବଡ଼ ଆଳୁ ବା ମାଟି ଆଳୁ ବା ଖମ୍ବ ଆଳୁ, ବିଭିନ୍ନ ପ୍ରକାର ନାଁ ଏଠି ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଁ। ତ ତାକୁ ଏମିତି ଗୋଟେ ସ୍ଲାଇସ୍ ନେଇଯାଇଛି, ତା ଉପର ଚୋପା ଛଡ଼େଇ ଦେବେ। ଆଉ ଆକୁ ଯେବେ ବି କାଟୁଛନ୍ତି ବିନା ଧୋଇକି କାଟିବେ, ଆଉ କାଟିବେ ମାନେ ପାଣିରେ ସାଙ୍ଗେ ସାଙ୍ଗେ ପକାଇଦେବେ, ନହେଲେ କଳା ପଡ଼ିଯାଏ। ଆକୁ ସବୁବେଳେ ହଳଦୀ ପାଣି ବା ଲୁଣ ପାଣି, ଲୁଣ ହଳଦୀ ପାଣିରେ ପକାଇବେ। ତାପରେ ନେଇଯାଇଛି କନ୍ଦମୂଳ, ଯାହାକି ଦେହ ପାଇଁ ଖୁବ୍ ଭଲ। ତ କନ୍ଦମୂଳକୁ ଏମିତି ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେଉଛି। ମୁଁ ଏଠାରେ ଆଳୁର ବ୍ୟବହାର କରିନି, କିନ୍ତୁ କନ୍ଦମୂଳ ଆଉ ବଡ଼ ଆଳୁ ବା ମାଟି ଆଳୁର ବ୍ୟବହାର କରିଛି। ତ ସବୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଆକୁ ମଧ୍ୟ ଟିକେ ଭଲ ଭାବରେ ଧୋଇ ନେବା। ଏପଟେ ଦେଖନ୍ତୁ କଢ଼େଇ ବସେଇବା। କଢ଼େଇରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେଇଛି। ପ୍ରଥମେ ଆମେ ବଡ଼ି ଭାଜିଦେବା, କାରଣ ପଖାଳରେ ବଡ଼ି ଚୁରାର ସ୍ୱାଦ ଖୁବ୍ ବଢ଼ିଆ। ତ ବଡ଼ି ପ୍ରଥମେ ଏମିତି ଭାଜିଦେବା। ତ ଆଉ ଗୋଟେ ପ୍ୟାନ୍ରେ ପାଣି ଦେଇକି ପାଣି ହାଲକା ଗରମ ହେଇ ଆସିଲେ ସେଥିରେ କନ୍ଦମୂଳ ଆଉ ମାଟି ଆଳୁ ଦେଇକି ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ଆମର ଏ ସିଝୁଛି, ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ଏପଟରେ ଆମର ବଡ଼ି ହେଇଗଲାଣି, ବଡ଼ିକୁ ଏବେ କାଢ଼ିଦେବା। ମୁଁ ଦୁଇ ପଟୁ ଦେଖନ୍ତୁ ପୁରା କଲରଫୁଲ୍ କରିକି ଭାଜି ଦେଇଛି। ଏବେ ବଡ଼ିକୁ ସାଇଡ଼୍ କରିଦେବା। ସେଇ ପ୍ୟାନ୍ରେ ଦେଇଦେବା ଅଳ୍ପ ଟିକେ ବେସର, ଭୃସଙ୍ଗ ପତ୍ର ଦେଇକି ଭଲ ଭାବରେ ତାକୁ ଭାଜିଦେବା। ସେଥିରେ ଦେଇଦେବା ଆମ୍ବ, ଯାହା ଆମେ ଆମ୍ବ ବନେଇଥିଲେ ଆମ୍ବର ସ୍ଲାଇସେସ୍ କରିଦେଇଛି। ସେଥିରେ ଟିକେ ଲୁଣ ହଳଦୀ ଦେଇକି ତାକୁ ହାଲକା ଭାଜିଦେବା। ଆଉ ଭାଜି ଭାଜିକି ଘୋଡ଼େଇବା, ଯେମିତି ଆମର ଭଜାରେ ହିଁ ଆମ୍ବ ଟିକେ ନରମ ହେଇଯିବ ବା 50ରୁ 60% ସିଝିଯିବ। 50ରୁ 60% ସିଝିଲା ପରେ ମୁଁ ଏଥିରେ ଦେଇଯାଇଛି ବେସର ପେଷ୍ଟ, ମାନେ ବେସର, ଜିରା, ରସୁଣ, ଲଙ୍କା, ତାକୁ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବା। ବେସର ତ ଅଳ୍ପ ଟାଇମ୍ କଷା ହୁଏ, ତ ଅଳ୍ପ ଟାଇମ୍ କଷିକି ସେଥିରେ ଦେଇଦେବା ଗୁଡ଼ ଅଳ୍ପ ଟିକେ ମିଠା ପାଇଁ। ଆପଣ ଚାହିଁଲେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ସିଝିବା ପାଇଁ ଆକୁ କଭର୍ କରିଦେବା 8ରୁ 10 ମିନିଟ୍। ଯେ ପର୍ଯ୍ୟନ୍ତ ଆମର ଖଟା ସିଝୁଛି, ତ ଚାଲନ୍ତୁ ଏପଟେ ଦେଖିବା ଆମେ ଯେ ବସେଇଥିଲେ ମାଟି ଆଳୁ ଆଉ କନ୍ଦମୂଳ ସିଝା ଅଲମୋଷ୍ଟ ପାଣି କମିଗଲାଣି। ତ ଏଇଥିରେ ଆମେ ଦେଇଦେବା ଯାହା ବେସର ପେଷ୍ଟ ରଖିଥିଲେ ସେ ପେଷ୍ଟକୁ ଦେଇଦେବା। ଆଗରୁ ଦେଲେ ମଧ୍ୟ ଚଳିବ, ଯେତେବେଳେ ବସଉଛନ୍ତି ସେ ଟାଇମ୍ରେ ବି ବେସର ଦେଇଦେଲେ ବଢ଼ିଆ ଭାବରେ ସିଝିଯିବ। ତ ସିଝିଲା ପରେ ସେ ପ୍ୟାନ୍ରୁ କାଢ଼ିକି ତେଲ ଦେଇକି ଟିକେ ମଷ୍ଟାର୍ଡ଼ ଦେଇକି, ରସୁଣ ଚାହିଁଲେ ଏ ଟାଇମ୍ରେ ରସୁଣ ଛୁଙ୍କ ମଧ୍ୟ ଦେଇପାରିବେ, ବଢ଼ିଆ ଲାଗିଥାଏ। ଏବେ ଏହାକୁ ଟିକେ ଭଲ ଭାବରେ ରେଡ଼୍ ଚିଲି ପାଉଡ଼ର ଦେଇ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ, ଯେମିତି ଭଲ ଭାବରେ ଏହା ଭାଜି ହେଇଯିବ। ସିଝି ଯାଇଛି, କେବଳ ହାଲକା ଭାଜି। ଚ୍ୟାନେଲର ପ୍ଲେଲିଷ୍ଟରେ ବିନା ପିଆଜ ରସୁଣର ଭିଡ଼ିଓ, ବିନା ତେଲର ଭିଡ଼ିଓ, ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ ଅଛି, ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ, JR Odia କିଚେନର ପ୍ଲେଲିଷ୍ଟରେ। ଏବେ ଖଟା ଆମର ହେଇଗଲାଣି। ଲାଷ୍ଟରେ ଦେଇଦେବା ସିକ୍ରେଟ୍ ମସଲା, ଯାହାକି ଖଟାକୁ ବହୁତ ଟେଷ୍ଟି କରେଇଥାଏ। କିଛି ନଥିଲେ ଜିରା ଲଙ୍କା ପାଉଡ଼ର ମଧ୍ୟ ଦେଇପାରିବେ। ତ ଭଜା ଆମର ରେଡ଼ି। ଏବେ ପ୍ଲେଟ୍କୁ କାଢ଼ି ନେବା। ଭଜା ନିଜ ହିସାବରେ ତାକୁ ବେଶୀ ଡ୍ରାଏ କରିପାରିବେ ବା ହାଲକା ଡ୍ରାଏ ମଧ୍ୟ କରିପାରିବେ, ନିଜ ହିସାବରେ ତା'ର ପରିମାଣ କମ୍ ବା ବେଶୀ କରିପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଆସନ୍ତୁ ଦେଖେଇଦେବି। ଏ ହେଉଛି ମୋର ମିନି ଗାର୍ଡ଼େନ୍। ମିନି ଗାର୍ଡ଼େନ୍ ମାନେ ଜାଣୁଥିବେ, ଭଡ଼ା ଘରେ ବେଶୀ କିଛି କରିହେବନି ଆଉ ସ୍ପେସ୍ ବି ନାହିଁ କିଛି କରିବା ପାଇଁ। ତ ଏଇଟା ହେଉଛି ମୋର ଉପର ବାଲକୋନି, ଯାହାକି ରୁମ୍ ବାହାରର ଏତିକି ହିଁ ସ୍ପେସ୍। ତା ଭିତରେ ମୁଁ ଟିକେ ଟିକେ ଗଛ ଲଗେଇଛି। ଆଉ ସେ ଗଛରେ ଦେଖନ୍ତୁ କେତେ ସାରା ଶାଗ ହେଇଛି, ମାନେ ଗୋଟେ ଟାଇମ୍ର ଶାଗ ତ ଆରାମସେ ମୋର ଆଜି ବାହାରି ପଡ଼ିବ। ଏମିତି ସବୁ କୁଣ୍ଡରେ ଗୋଟେ ଗୋଟେ ଗଛ ହେଇଥିଲା, ଆଉ ସବୁ କୁଣ୍ଡରୁ ଗଛ ବାଛିଦେଲି। ତାପରେ ଏଠି ହେଇଛି ଦେଖନ୍ତୁ ପୋଇ ଶାଗ।
ବହୁତ ଛୋଟ ଛୋଟ ଗଛ ହେଇଛି, ଏମିତି କଅଁଳିଆ କଅଁଳିଆ ପତ୍ର ହେଇଛି, ତାଥିରୁ ମଧ୍ୟ 2 3ଟା ନେଇ ଆସିଥିଲି। ଏବେ ତେଲ, ବେସର, ଜିରା ଟିକେ ଦେଇଦେବା। ତେଲ, ବେସର, ଜିରା ଭଲ ଭାବରେ ଭାଜି ହେଇଗଲେ ମୁଁ ଏକାଥରେ ଏଥିରେ ଟିକେ ଭେଣ୍ଡି ମଧ୍ୟ ଦେଇଯାଉଛି। ଅଳ୍ପ ଟିକେ ଭେଣ୍ଡି ଦେଇଦେବା, କି ଭେଣ୍ଡିରେ ପାଣି ଅଂଶ ଥାଏ, ଆକୁ ବେଶୀ ପାଣି ଦେଇକି କିଛି ସିଝେଇବା ଦରକାର ନାହିଁ। ବା ସିମ୍ପଲ୍ ଟିକେ ଗୋଳେଇ ଦେଇକି ଲୁଣ ଦେଇଦେବା। ତ ଭେଣ୍ଡିରେ ମୁଁ ଏକାଥରେ ଲୁଣ ଦେଇଦେଉଛି, ଯେମିତି ଶାଗ ପାଇଁ ଯେତିକି ଦରକାର। ତ ଶାଗର ଭେରାଇଟି ଭଜା ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିପାରିବେ। ତ ଏଠାରେ ଦେଖନ୍ତୁ, ଟିକେ ଆକୁ କଭର୍ କରିଦେବା, ଯେମିତି ଭେଣ୍ଡି ଆମର ଭଲ ଭାବରେ ଟିକେ ସଫ୍ଟ ହେଇଯିବ। ତାକୁ ଦେଖନ୍ତୁ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଚାହିଁଲେ ହଳଦୀ ମଧ୍ୟ ଟିକେ ଦେଇପାରିବେ, ବଟ୍ ମୁଁ ଏଟା ହଳଦୀର ବ୍ୟବହାର କରିନାହିଁ। ତାକୁ ହାଲକା ଜଷ୍ଟ 2 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା ଭେଣ୍ଡି ଆମର ଟିକେ ସଫ୍ଟ ହେଇ ଆସିବ। ଆଉ ଯଦି କଡ଼େଇର ଲିଙ୍କ୍ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ କଡ଼େଇର ଲିଙ୍କ୍ ଦେଇଦେଇଛି, ଯାଇକି ବାଏ କରିପାରିବେ। ବହୁତ ବଢ଼ିଆ କ୍ୱାଲିଟି ଅଛି, ବହୁତ ହେଭି ମେଟାଲର ମଧ୍ୟ ଅଛି, ଆଉ ଏଇଟା ଷ୍ଟିଲ୍ର ଅଛି, ଟ୍ରିପଲ୍ ଲେୟାର କୋଟିଂ ଅଛି। ବହୁତ ହି ବଢ଼ିଆ ଜିନିଷ। ତଳେ ମଧ୍ୟ ଏତେ ଲାଗୁନି, ଯେହେତୁ ହେଭି ବେସ୍ ଅଛି, ତଳେ ବି ଏତେ ଜଲ୍ଦି ପୋଡ଼ିବନି ବା ଆପଣଙ୍କ ଜିନିଷ ଲାଗିବନି। ତ ବଢ଼ିଆ ଜିନିଷଟେ, ଆପଣ ଯାଆନ୍ତୁ, ନିହାତି ବାଏ କରନ୍ତୁ, ବହୁତ ଭଲ ରହିଛି। ତାର ତାୱା ମଧ୍ୟ ଭଲ ଅଛି। ଆଉ ଏଇଟା କମ୍ବୋରେ ଆସୁଛି, କଢ଼େଇ, ଫ୍ରାଇଂ ପ୍ୟାନ୍ ଆଉ ଗୋଟେ ସସ୍ପେନ୍, ଯେଉଁଥିରେ ଆମେ ଚାହା ବନାଉ, ସେ ସବୁକୁ ଗୋଟେ ଜାଗାରେ ଆସୁଛି। ଆଉ ଓଭରାଲି ପ୍ରାଇସ୍ ମଧ୍ୟ ବହୁତ ବଢ଼ିଆ ଅଛି। ତ ଶେଷରେ ମୁଁ ଦେଇଦେଉଛି ଟିକେ ରସୁଣ, ଆଉ ଦେଇକି ଆକୁ ଭଲ ଭାବରେ ଏମିତି ଗୋଳେଇ ଦେବା ଯେପର୍ଯ୍ୟନ୍ତ ଆମର ପାଣି ଡ୍ରାଏ ହେଇଯାଇନି। ତ ଆମର ଏଠି ଭଜା ଏକଦମ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଆକୁ ପ୍ଲେଟ୍ରେ ଟିକେ କାଢ଼ିଦେବା। ଭଜା ବି ଗୋଟେ ସାଇଡ଼୍ କରିଦେଉଛି। ତା ସହିତ ବଡ଼ି ଚୁରାକୁ ମୁଁ ବନେଇ ଦେଇଛି, ଆଉ ଭିଡ଼ିଓ ନେଇପାରିନି। ବଡ଼ି ଚୁରା ବନେଇ ଦେଇଛି, ରସୁଣ, ପିଆଜ, କଞ୍ଚା ଲଙ୍କା, ଟିକେ ମଷ୍ଟାର୍ଡ଼ ଅଏଲ୍ ଦେଇକି ତାକୁ ଭଲ ଭାବରେ ଛେଚି ଦେଇଛି। ତା ସହିତ ଚୁନ ଚୁନ କରି ଅଳ୍ପ ଟିକେ ପିଆଜ ନେଇଯାଇଛି, ଯାହା ଆମେ ଆମ୍ବ ଖଟା ବନେଇଥିଲେ ସେ ଖଟାରୁ ଟିକେ ନେଇଯାଉଛି। ଏବେ ଯେଉଁ ରେଟ୍ରେ ଗରମ ହେଉଛି, କେବଳ ଇଚ୍ଛା ହେଉଛି ପଖାଳ ହିଁ ଖାଇବା ପାଇଁ। ତ ମୁଁ ଏଠାରେ ସଜ ପଖାଳ ବନେଇଛି, ମାନେ ଭାତଟା ରାନ୍ଧିକି ପାଣି ଭରି ଦେଇଛି। ତ ଚାହିଁଲେ ଆକୁ ଛୁଙ୍କ ପଖାଳ, ବିଭିନ୍ନ ପ୍ରକାର ପଖାଳ ଅଛି, ଚାହିଁଲେ ବନେଇ ପାରିବେ। ମୁଁ ଏଠି ନର୍ମାଲ୍ ସିମ୍ପଲ୍ ପ୍ଲେନ୍ ପଖାଳ, ଯେଉଁଟାକି ମାଠିଆ ପାଣି ଦିଆହେଇଛି, ଥଣ୍ଡା ଥଣ୍ଡା ଟିକେ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।